ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହୋଇଛି ନୂଆ ବିଷୟ। ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ରହିବ ନୂଆ ବିଷୟ। ପାଠ୍ୟକ୍ରମରେ ନୂଆ ବିଷୟ ସାମିଲ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପାଠ୍ୟକ୍ରମରେ ଏଣିକି ରହିବ ପ୍ରୋଜେକ୍ଟ ୱାର୍କ, ଇନଫର୍ମେସନ ଟେକ୍ନୋଲୋଜି ମଧ୍ୟ ସିଲାବସରେ ସାମିଲ ରହିବ। ପୁସ୍ତକ ସମୀକ୍ଷା କରାଯାଇ ନୂଆ ଭାବେ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ଆରମ୍ଭ ହେବ ନୂଆ ବିଷୟ। ପରେ ଆସନ୍ତା ବର୍ଷଠୁ ଉଭୟ ନବମ ଏବଂ ଦଶମରୁ ଲାଗୁ ହେବ। ଏହି ଆସ୍ପିରେସନାଲ କମ୍ପୋନେଣ୍ଟରେ book review, project work, co curriculum activities, basic IT skill ଭଳି ଚାରୋଟି ବିଭାଗ ରହିବ। ପ୍ରତ୍ୟେକରେ 25 ଲେଖାଏଁ ଏବଂ ମୋଟ ବିଷୟ ପାଇଁ 100 ମାର୍କ ରହିବ ବୋଲି ସୂଚନା ମିଳିଛି।
ଆମେ କରିଛୁ, ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ ହେବ ଏବଂ ୟା ଉପରେ ମଧ୍ୟ ଆମେ ୱାର୍କସପ୍ ବି କରିବୁ ଏବଂ ବିଭିନ୍ନ ଫୋରମରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ମଧ୍ୟ ଆମେ ଭର୍ଚୁଆଲ୍ ମିଟିଂରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କୁ ମଧ୍ୟ ବୁଝେଇବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।